ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ପରଶୁରାମ ଛକ ନିକଟରେ ଏକ ଘରେ ପୋଲିସ ଚଢ଼ାଉ କରି 7 ଜୁଆଡ଼ି ବିଜୟ ଅଗ୍ରୱାଲ, ଶଙ୍କରଲାଲ ଅଗ୍ରୱାଲ, ନବୀନ କୁମାର ଗୋଏଲ, ଅନିଲ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ମହେଶଲାଲ ଅଗ୍ରୱାଲ ଓ ଅଶୋକ ବଂଶଲଙ୍କୁ ଗତ ରାତିରେ ଗିରଫ କରିଛନ୍ତି। ଆଜି କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ କୁମାର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ, ବଲାଙ୍ଗୀର ଆରକ୍ଷୀ ଅଧିକାରୀ ସନ୍ଦୀପ ସମ୍ପଦଙ୍କ ନିର୍ଦ୍ଦେଶକ୍ରମେ କଣ୍ଟାବାଞ୍ଜି ପୋଲିସ ପରଶୁରାମ ଛକ ନିକଟରେ ଏକ ଘର ଛାତ ଉପରେ ଜୁଆ ଖେଳୁଥିବା ସୂଚନା ପାଇ ପୋଲିସ ଏକ ଟିମ୍ ଗଠନ କରି ସେହି ସମୟରେ ଚଢ଼ାଉ କରିଥିଲେ। ପୋଲିସ ଟିମ୍ରେ କଣ୍ଟାବାଞ୍ଜି ଥାନା ଅଧିକାରୀ ସତ୍ୟଜିତ କନ୍ଦନକେଲ, ଏସି ପ୍ରଦୀପ କୁମାର ଦୁରେଇ, ଏସି ପଞ୍ଚାନନ ଖୁଆସ, ବିଆର୍ ସ୍ୱାଇଁ ଚଢ଼ାଉରେ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ 7 ଜୁଆଡ଼ିଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ପାଖରୁ ମୋଟ 95,485 ଟଙ୍କା, 8ଟି ମୋବାଇଲ ଫୋନ୍, 2ଟି ମୋଟର ସାଇକେଲ ସହିତ ଗୋଟିଏ ବେଡସିଟ୍ ଓ 210ଟି ତାସପତ୍ତି ଜବତ କରାଯାଇଥିଲା। ଏହି ଘଟଣାରେ କଣ୍ଟାବାଞ୍ଜି ପୋଲିସ ଗୋଟିଏ ମାମଲା ରୁଜୁ କରି 7 ଜଣଙ୍କୁ କୋର୍ଟ ଚାଲାଣ କରିଥିଲେ।
ସମ୍ବିତ ସମ୍ପଦ ସାର୍ ଗୋଟେ ଖବର ପାଇ ମୋତେ ଏବଂ ଆଇସିଙ୍କୁ କହିଲେ ରେଡ୍ କରିବା ପାଇଁ, ଗୋଟେ ଜୁଆ ଚାଲୁଛି ବୋଲି କୈଳାସ ଅଗ୍ରୱାଲଙ୍କ ଘର ପାଖରେ। ସେଇ ହିସାବରେ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କଲୁ ଏବଂ ଆମେ ସେଠି ରେଡ୍ କଲୁ। ରେଡ୍ କଲାବେଳେ 7 ଜଣ ଲୋକ, ବିଜୟ ଅଗ୍ରୱାଲ, ଶଙ୍କରଲାଲ ଅଗ୍ରୱାଲ, ନବୀନ କୁମାର ଗୋଏଲ, ଅନିଲ କୁମାର ଅଗ୍ରୱାଲ, ବିଜୟ ଅଗ୍ରୱାଲ, ଶଙ୍କରଲାଲ ଅଗ୍ରୱାଲ, ନବୀନ କୁମାର ଗୋଏଲ, ମହେଶ କୁମାର ଅଗ୍ରୱାଲ, ମହେଶ ଲାଲ ଅଗ୍ରୱାଲ ଏବଂ ଅଶୋକ ବଂଶଲ, 7 ଜଣ ସେଠି ଜୁଆ ଖେଳୁଥିଲେ।
ବିଜୟ ଅଗ୍ରୱାଲ,
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।